ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଶପଥ ପାଠ ଗ୍ରହଣ କରିସାରିଛନ୍ତି ଏବଂ ସେହି ଶପଥ ପାଠ ଗ୍ରହଣ ପରେ ପରେ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି, ଆଜିର ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ମୋଦି ସରକାରଙ୍କର ଯେଉଁ ମନ୍ତ୍ରିମଣ୍ଡଳର କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, କିଏ କେଉଁ ବିଭାଗ ନେଇଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ କିଏ କେଉଁ ଦାୟିତ୍ୱ ନେଲେ, କାହାକୁ କେଉଁ ଦାୟିତ୍ୱ ବଣ୍ଟାଗଲା। ତ let's begin.
Creation presents Nothing Creations.
ତ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦେଶବାସୀ ପୁଣି ଥରେ ମୋଦିଙ୍କ ଉପରେ ଭରସା କରି ତାଙ୍କୁ ସାରା ଦେଶର ଦାୟିତ୍ୱ ସମର୍ପିଛନ୍ତି। ପ୍ରଚଣ୍ଡ ଜନମତ ପାଇଁ ନିର୍ବାଚନରେ ବିଜୟ ଲାଭ କରିଥିବା ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗତକାଲି କେନ୍ଦ୍ରରେ ଆରମ୍ଭ ହେଲା ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 25 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ସ୍ୱାଧୀନ ପାହ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ 24 ଜଣ ରାଷ୍ଟ୍ରମନ୍ତ୍ରୀ, ମୋଟ 58 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ତେବେ ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳର ରୂପରେଖ ସ୍ପଷ୍ଟ ହୋଇଛି। ଏବେ ଚାଲିଛି ବିଭାଗ ବଣ୍ଟନ। ତେବେ କିଏ କେଉଁ ବିଭାଗରେ ବଣ୍ଟାଗଲେ ଆପଣ ଜାଣି ନିଅନ୍ତୁ। ପ୍ରଥମେ ରହିଛନ୍ତି ନରେନ୍ଦ୍ର ମୋଦି, ଯିଏକି ପ୍ରଧାନମନ୍ତ୍ରୀ। ରାଜନାଥ ସିଂ ଦ୍ୱିତୀୟ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତୃତୀୟରେ ରହିଛନ୍ତି ଅମିତ ଶାହ, ଯିଏକି ଗୃହମନ୍ତ୍ରୀ। ଚତୁର୍ଥରେ ରହିଛନ୍ତି ନୀତିଶ ଗଡ଼କରୀ, ପରିବହନ ମନ୍ତ୍ରୀ, ଯିଏକି ପଞ୍ଚମରେ ରହିଛନ୍ତି ସଦାନନ୍ଦ ଗୌଡ଼ା, ରାସାୟନ ଓ ଉର୍ବରକ ମନ୍ତ୍ରାଳୟ। ଷଷ୍ଠରେ ରହିଛନ୍ତି ନିର୍ମଳା ସୀତାରମଣ, ଅର୍ଥ ମନ୍ତ୍ରାଳୟ। ସପ୍ତମରେ ରହିଛନ୍ତି ରାମବିକାଶ ପାସୱାନ, ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଅଷ୍ଟମରେ ରହିଛନ୍ତି ନରେନ୍ଦ୍ର ସିଂ ତୋମାର, ଯିଏକି କୃଷି ଓ କୃଷି କଲ୍ୟାଣ, ଗ୍ରାମୀଣ ବିକାଶ ଓ ପଞ୍ଚାୟତ ରାଜ। 9 ନମ୍ବର ଅଛନ୍ତି ରବିଶଙ୍କର ପ୍ରସାଦ, ଆଇନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା। 10 ନମ୍ବର ଅଛନ୍ତି ହରସିମରତ କୌର ବାଦଲ, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ। 11 ନମ୍ବର ଅଛନ୍ତି ଥାବରଚାନ୍ଦ ଗେହଲତ, ସାମାଜିକ ନ୍ୟାୟ ଶକ୍ତିକରଣ ମନ୍ତ୍ରାଳୟ। ନମ୍ବର 12ରେ ଅଛନ୍ତି ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ। ନମ୍ବର 13ରେ ଅଛନ୍ତି ରମେଶ ପୋଖରିଆଲ, ମାନବ ସମ୍ବଳ ବିକାଶ ମନ୍ତ୍ରୀ। ନମ୍ବର 14ରେ ଅଛନ୍ତି ଶ୍ରୀ ଅର୍ଜୁନ ମୁଣ୍ଡା, ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ। ନମ୍ବର 15 ଅଛନ୍ତି ସ୍ମୃତି ଇରାନୀ, ଯିଏକି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ନମ୍ବର 16 ଅଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ। ନମ୍ବର 17ରେ ଅଛନ୍ତି ପ୍ରକାଶ କେଶବ ଜାୱଡେକର, ଯିଏକି ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ନମ୍ବର 18ରେ ଅଛନ୍ତି ପୀୟୁଷ ଗୋଏଲ, ରେଳ, ବାଣିଜ୍ୟ ଓ ଶିଳ୍ପ। ନମ୍ବର 19ରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଇସ୍ପାତ। ନମ୍ବର 20ରେ ଅଛନ୍ତି ମୁକ୍ତାର ଆବାସ ନକଭି, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। 21ରେ ଅଛନ୍ତି ପ୍ରହ୍ଲାଦ ଯୋଶୀ। ନମ୍ବର 22ରେ ଅଛନ୍ତି ଡକ୍ଟର ମହେନ୍ଦ୍ର ପାଣ୍ଡେ। ନମ୍ବର 23ରେ ଅଛନ୍ତି ଡକ୍ଟର ଅରବିନ୍ଦ ଗଣପତ ସାବନ। ନମ୍ବର 24ରେ ଅଛନ୍ତି ଶ୍ରୀ ଗିରିରାଜ ସିଂହ। ନମ୍ବର 25ରେ ଅଛନ୍ତି ଗଜେନ୍ଦ୍ର ସିଂହ ଶେଖାୱତ, ରାଷ୍ଟ୍ରମନ୍ତ୍ରୀ ଯିଏକି ରହିଛନ୍ତି ସ୍ୱାଧୀନ ପାହ୍ୟାରେ। 26 ନମ୍ବର ଅଛନ୍ତି ଶ୍ରୀ ସନ୍ତୋଷ କୁମାର ଗଙ୍ଗୱାର। 27 ନମ୍ବର ଅଛନ୍ତି ରାଓ ଇନ୍ଦ୍ରଜିତ ସିଂହ। 28 ନମ୍ବର ଅଛନ୍ତି ଶ୍ରୀପଦ ୟେସୋ ନାଇକ। 29 ନମ୍ବର ଅଛନ୍ତି ଡକ୍ଟର ଜିତେନ୍ଦ୍ର ସିଂହ। 30 ନମ୍ବର ଅଛନ୍ତି କିରେନ ରିଜିଜୁ। 31 ନମ୍ବର ଅଛନ୍ତି ଶ୍ରୀ ପ୍ରହ୍ଲାଦ ସିଂହ ପଟେଲ। 32 ନମ୍ବର ଅଛନ୍ତି ରାଜକୁମାର ସିଂହ। 33 ନମ୍ବର ଅଛନ୍ତି ହରଦୀପ ସିଂହ ପୁରୀ। 34 ନମ୍ବର ଅଛନ୍ତି ମନମୁଖ ମାଣ୍ଡବ୍ୟ, ରାଷ୍ଟ୍ର ମନ୍ତ୍ରୀ। 35 ନମ୍ବର ଅଛନ୍ତି ଫଗନ ସିଂ କୁଲସ୍ତେ। 36 ନମ୍ବର ଅଛନ୍ତି ଅଶ୍ୱିନୀ କୁମାର ଚୌବେ। 37 ନମ୍ବର ଅଛନ୍ତି ଅର୍ଜୁନ ରାମ ମେଘୱାଲ। 38 ନମ୍ବର ଅଛନ୍ତି ବିକେ ସିଂହ। 39ରେ ଅଛନ୍ତି କୃଷ୍ଣ ପାଲ। 40ରେ ଅଛନ୍ତି ଦାନବେ ରାଓ ସାହେବ ଦାଦା ରାଓ। 41 ଅଛନ୍ତି ଜି କିଷାନ ରେଡ୍ଡି। 42 ଅଛନ୍ତି ପୁରୁଷୋତ୍ତମ ରୂପାଲା। 43 ନମ୍ବର ଅଛନ୍ତି ରାମଦାସ ଆଠବଲେ।
84 ନମ୍ବର ଅଛନ୍ତି ସ୍ୱାଧୀ ନିରଞ୍ଜନ ଜ୍ୟୋତି। 45ରେ ଅଛନ୍ତି ବାବୁଲ ସୁପ୍ରିୟ। 46ରେ ଅଛନ୍ତି ସଞ୍ଜୀବ କୁମାର ବାଲ୍ୟାନ। 47ରେ ଅଛନ୍ତି ସଞ୍ଜୟ ଧୋତ୍ରେ। 48ରେ ଶ୍ରୀ ଅନୁରାଗ ସିଂ ଠାକୁର। 39ରେ ଅଛନ୍ତି ଶ୍ରୀ ଅଙ୍ଗଦି ସୁରେଶ ଚନବସପା। 50ରେ ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ରାୟ। 51ରେ ଅଛନ୍ତି ଶ୍ରୀ ରତନଲାଲ କଟରିଆ। 52ରେ ଅଛନ୍ତି ଶ୍ରୀ ଭି ମୁରଲୀଧରନ। 53ରେ ଅଛନ୍ତି ଶ୍ରୀମତୀ ରେଣୁକା ସିଂହ ସୁରୁତା। 54ରେ ଅଛନ୍ତି ଶ୍ରୀ ସୋମ ପ୍ରକାଶ। 55ରେ ଅଛନ୍ତି ଶ୍ରୀ ରାମେଶ୍ୱର ତେଲି। 56ରେ ଅଛନ୍ତି ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ। 57 ଅଛନ୍ତି ଶ୍ରୀ କୈଳାସ ଚୌଧୁରୀ। 58 ଅଛନ୍ତି ଶ୍ରୀମତୀ ଦେବଶ୍ରୀ ଚୌଧୁରୀ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଖବର ଥିଲା, ଯାହାକି ଆପଣମାନେ ଜାଣିସାରିଥିବେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ କିଏ କେଉଁ ଦାୟିତ୍ୱ ନେଲେ, କିଏ କେଉଁ ବିଭାଗରେ ବଣ୍ଟାଗଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.